ବର୍ଷା ସାହୁ, ବର୍ଷା ସାହୁ, ବର୍ଷା ସାହୁ। କିଛି ଲୋକ ବର୍ଷା ସାହୁକୁ କହୁଛନ୍ତି ମାୟା ଜାଲ ବିଛେଇଥିବା ଏକ ମାୟାବିନୀ ନାରୀ। ଏଇଟା ଆଜ୍ଞା କେତେ ଦୂର ଠିକ୍? କାରଣ ବର୍ଷା ନାମକ ବାତ୍ୟା ଆମ ଓଡ଼ିଶାରେ ଏମିତି ମାତ୍ରାରେ ମାତିଛି, ଯାହାକି ଅନୁଭବଙ୍କ ସଂସାରକୁ ଖଣ୍ଡ ବିଖଣ୍ଡିତ କରିଦେଲା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଯାହାକି ଟୁଙ୍ଗୁରୁ ଭୋଳର ଲାଇଫଷ୍ଟାଇଲକୁ ବର୍ବାଦ କରିଦେଲା। ବର୍ଷା ଗୋଟିଏ ଚାଷୀ, ବର୍ଷା ନହେଲେ ସିଏ ବି ମୁଣ୍ଡ ବାଡ଼େଇ କାନ୍ଦିକି ମରେ। କିନ୍ତୁ ହଁ, ଏଇ ବର୍ଷା ସାହୁ କଲେ ତ କଲେ କ'ଣ?
अभी मजा आएगा ना भिड़ू।
ହ୍ୟାଲୋ, ହାଏ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାର ଶେଷ ଯାଏ ମୋ ଭିଡ଼ିଓ ଦେଖ। ଆଉ ଏ ଅଲାଜୁକିକି ନା, ମାନେ ତାର ଇଏର ଜବାବ ଦିଅ, ପ୍ରତିଶୋଧ ନିଅ ଆ ଉପରେ। ଇଏ ଯେମିତି ଭବିଷ୍ୟତରେ ଆଉ ତିଷ୍ଠି ପାରିବନି। ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ଆଜି ଉପରକୁ ଉଠିଲା, କିନ୍ତୁ ଆପଣଙ୍କ ପଛରେ ଷ୍ଟ୍ର ପୁରେଇକି ଆପଣଙ୍କ ରକ୍ତ ପିଇବାକୁ ବସିଲାଣି ଇଏ।
3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ, ବେନିଫିଟ୍ ପାଇବ। ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି।
ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ ମ।
करता है तू।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟ।
ଚାଲ ଭିଡ଼ିଓ ଦେଖିବା। ବର୍ଷା ସାହୁଙ୍କ ନାଁରେ ପ୍ରତିଟି ଥାନାରେ ନିହାତି ଗୋଟିଏ ଗୋଟିଏ ଏଫଆଇଆର ଥାଇପାରେ, କାରଣ ବର୍ଷା ସାହୁ କାମ ବି କରିଛନ୍ତି ସେଇଭଳି।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଦିଆ ଘରେ ନଗେଇବ, ଦଶ ତୁଠ କରିବ।
କ'ଣ କଲେ ବର୍ଷା ସାହୁ? ବର୍ଷା ସାହୁ ନିଜ ସ୍ୱାମୀ, ନିଜ ମା ପେଟର ଭାଇଙ୍କ ସହ ମିଶିକି ଗୋଟେ ମାୟାଜାଲ ବିଛେଇଥିଲେ, ଯେଉଁ ମାୟାଜାଲରେ ନିଜର ଦର୍ଶକ, ନିଜର ଅଡ଼ିଏନ୍ସ ବା ନିଜର ଫ୍ୟାନ୍ସ ମାନଙ୍କୁ ମିଠା କଥା କହିକି ସେଇ ମାୟାଜାଲରେ ଫସେଇ ଦେଇଛନ୍ତି।
समझ रहे हो? समझ रहे हो आप? समझ रहे हो ना?
3000 ଟଙ୍କା ଦିଅ ଆଉ ମାତ୍ର 30 ମିନିଟ୍ ଅପେକ୍ଷା କର, ଆପଣଙ୍କ ଟଙ୍କା ହୋଇଯିବ 25,000।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
तेरा तो गेम बजाना।
ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି।
ହଁ ଆଜ୍ଞା, ବର୍ଷା ସାହୁ ଏବେ ଗୋଟେ ମାୟାବିନୀ ନାରୀ ପାଲଟି ଯାଇଛନ୍ତି, ଯିଏକି ତାଙ୍କ ମାୟା ଜାଲରେ ନିଜର ଦର୍ଶକଙ୍କୁ ଫସେଇ ଦେଇଛନ୍ତି। ପ୍ରଥମେ ତ ଦର୍ଶକଙ୍କ ମନକୁ ଜିତିଲେ, ବିଶ୍ୱାସ ଦେଲେ, କିନ୍ତୁ ପରେ ସେଇ ଦର୍ଶକଙ୍କୁ ବିଶ୍ୱାସଘାତକତାରେ ବୁଡ଼େଇ ବୁଡ଼େଇ ମାଇଲେ, ବୁଡ଼େଇ ବୁଡ଼େଇ ମାଇଲେ।
अरे, कहना क्या चाहते हो?
ଆପଣ କହିବେ, କଲେ ତ କଲେ କ'ଣ? ହଁ ଆଜ୍ଞା, ବର୍ଷା ସାହୁ କଲେ କ'ଣ? ଗୋଟିଏ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇଲେ, ଯେଉଁଥିରେ କି ପିହୁ ରାଥୋଡ଼ ନାମକ ଜଣେ ମହିଳାଙ୍କ ଭିଡ଼ିଓକୁ ପ୍ରମୋସନ୍ କଲେ। ସେଥିରେ କ'ଣ ଥିଲା? ସେଥିରେ ଥିଲା କି ଆପଣ 3000 ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ 30 ମିନିଟ୍ରେ 25,000 ଟଙ୍କା ମିଳିବ।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
3000 ଇନଭେଷ୍ଟ କଲେ ଅଧଘଣ୍ଟେ ଭିତରେ ଆପଣଙ୍କୁ 25,000 ମିଳିବ। ମାନେ ଭାବି ପାରୁଛନ୍ତି ତ, 3000 ମାନେ 22,000 ଟଙ୍କା ଏକ୍ସଟ୍ରା। ମ୍ୟାଡ଼ମ୍, ଯଦି ଆପଣଙ୍କୁ ମାତ୍ର 3000 ଇନଭେଷ୍ଟ କରିକି ଆପଣଙ୍କୁ 25,000 ମିଳୁଥିଲା, ତାହେଲେ ଆପଣ ଇଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କରୁଛନ୍ତି କ'ଣ? ଘର ଭଡ଼ା ନେଇକି କାହିଁକି ରହିଛନ୍ତି?
कैसे कैसे लोग रहते हैं यार यहाँ पर।
ହଁ, ନିଜର ଦୁଃଖ ଷ୍ଟୋରି କାହିଁକି ବଖାଣୁଛନ୍ତି?
ରାଥୋଡ ସହ କାହାର କାହାର ଲିଙ୍କ ଅଛି? ଲୋକମାନେ କହୁଛନ୍ତି କି ପିହୁ ରାଥୋଡ ସହ ବର୍ଷା ସାହୁର ଲିଙ୍କ ଅଛି, ଯୋଉଥିପାଇଁ କି ସେ ପ୍ରମୋସନ ଭିଡ଼ିଓଟା କରେଇଛି। କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡ଼େ ପଳେଇଛି, ସେଇ ଜିନିଷଟା ମୁଁ କରିନି ଆଜ୍ଞା। ଏଇଠି ହିଁ ବସିଛି, ଘରେ ହିଁ ଅଛି।
ଗୋଟେ କଥା ସବୁବେଳେ ମନେ ରଖିବ ଯେ ଗଛ ଯେତେ ଉଞ୍ଚା ହେଲେ ବି ତା ଚେର ନା ମାଟି ତଳକୁ ହିଁ ଯାଇଥାଏ। ତମେ ଏ ଯୋଉ ଗରିବ ଦୀନହୀନ ଦୁଃଖୀଙ୍କ ପଇସାକୁ ମାରିକି ଏମିତି କଲ ନା, ତାଙ୍କ ଲୁହ ଦିନେ ନା ଦିନେ ପଡ଼ିବ ତୁମ ଉପରେ। ଆଉ ତମେ ଏବେ ଯୋଉ ଭୋ ଭୋଇକି କାନ୍ଦୁଛ ନା କୁମ୍ଭୀର କାନ୍ଦଣା, ତାଠାରୁ ନା ଆହୁରି ଜାରାଖାରା ଅବସ୍ଥା ହେଇଯିବ ତମର। ତମେ କ'ଣ କହୁଛ କି ମୁଁ ତାକୁ, ସେ ଗୋଟେ ଭିଡ଼ିଓ ଦେଲେ, ମୁଁ ତାକୁ ପ୍ରମୋସନ୍ କରିଦେଲି ପଇସା ଲୋଭରେ। ପଇସା ଲୋଭରେ କଲେ ତ କଲ। ତମେ କ'ଣ କହିଲ? ମୁଁ ଏଇଟା ଟ୍ରଷ୍ଟେବୁଲ୍ ଗୋଟେ ଆପ୍ଟା ଏଇଟା, ତାଙ୍କୁ ଟ୍ରଷ୍ଟ କର। ତମେ ଟ୍ରଷ୍ଟ କରିଛ, ତମେ 3000 ଟଙ୍କା ପକେଇଥିଲ। ତାପରେ ଦେଖିଥିଲ ତମକୁ 25,000 ଆସୁଛି କି ନାହିଁ। ଆଇଲ ଦାଣ୍ଡ ଆଡ଼ୁ ବୁଝେଇଲ, କହିବି ତ ଫେର ଏକାର ତମ ଲାଗିବ ଦେହରେ। ଖାଲି ଗୋଟେ ମହିଳା ହେଇଯାଉଛ ବୋଲି ତମକୁ ଗୋଟେ ସମ୍ମାନ ଦେଇକି କହୁଛି।
3000 ଟଙ୍କା ଦିଅ ଆଉ ମାତ୍ର 30 ମିନିଟ୍ ଅପେକ୍ଷା କର, ଆପଣଙ୍କ ଟଙ୍କା ହୋଇଯିବ 25,000।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5
ଆଁ? ଆଉ ଏଇ ଯୋଉ ଅଲଜ୍ୟା ତମର ଯୋଉ ଭାଇ ଆଉ ତମ ଘଇତା ଶଳା, ଏଗୁଡ଼ା ଏତେ ଅଲଜ୍ୟା ନିର୍ଲଜା ଗୁଡ଼ା। ଆଁ? ମାନେ ଗୋଟେ କହିବି ଫେର କ'ଣ ଆଉ, ମାନେ କିଏ କେଉଁ ହିସାବରେ ପଇସା ରଖିଥିବ କି କ'ଣ, କାହାର ପୁଅ ପଢ଼ିବ, କିଏ ରୋଗିଣା ମାଆକୁ ଦେଖିବ, କିଏ ନିଜର ପରିବାର ପାଇଁ ରଖିଥିବ। ତମେ ଏମିତି କରିକି ଲୋକଙ୍କୁ ବିଶ୍ୱାସଘାତକତା କରୁଛ। ତମକୁ ନା ବିଚ୍ ବଜାରରେ ଘୋଷାଡ଼ି ଘୋଷାଡ଼ିକି ପିଟିବା କଥା। ଲୋକ ଯିଏ ତମକୁ ବିଶ୍ୱାସ କଲେ, ତମେ ଯାହାଙ୍କ ପାଇଁ ଏତେ ଉପରକୁ ଉଠିଲ, ସବସ୍କ୍ରାଇବର ପାଇଲ, ଫଲୋଅର୍ସ ପାଇଲ, ଲାଇକ୍ ପାଉଛ, ତମ ଭିଡ଼ିଓ ଲୋକ ସେୟାର କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଓଡ଼ିଆ ଝିଅ ଟିକେ ଆଗକୁ ବଢ଼ୁ, କିନ୍ତୁ ତମେ ସେଇ ଓଡ଼ିଆଙ୍କ ପଛ ମାରିଦେଲ।
जिस स्कूल में तूने ये सब सीखा है ना, उसका हेडमास्टर आज भी मुझसे ट्यूशन
ଓଡ଼ିଆଙ୍କ ପଛରେ ଷ୍ଟ୍ର ଡାଲିକି ରକ୍ତ ପିଇଦେଲ। ହଁ, କ'ଣ ପାଇଁ ଏମିତି କରୁଛ? ଯଦି ତମର ପଇସା ଦରକାର, ଅଲଗା ଅଲଗା ଧନ୍ଦା ବି ଅଛି, କର ଯାଇକି। ହାତ ଗୋଡ଼ ଭଗବାନ ଦେଇଛନ୍ତି ତମକୁ, କିଛି ମିଛ ପ୍ରହସନ କରନି ଟୋଟାଲି ଏଇଠି ହେଲା। ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଆଉ ସେଇ ଭଗବାନଙ୍କୁ ଡାକିକି ଯାହା ଆଖି ଲୁହ ତାଙ୍କର, ଯାହା ଅଭିଶାପ ଦେବେ ନା, ତାଙ୍କ ଆଖି ଲୁହ ବହୁଥିବ, ସେଇଟା ପଡ଼ିବ ନିହାତି। ଆଉ ଏଇ ଯେଉଁ ଅଲଜ୍ୟା ଦୁଇଟା ତମ ଭାଇ ଆଉ ଏଇ ଯେଉଁ ଅଶ୍ୱିନୀ, ଏଟା ତ ଶଳା ନିର୍ଲଜା ଚୋରଟା ଭଳିଆ ଦେଖାଯାଉଛି।
ବହୁତ ଥର ଭୁଲ ମାଗି ସାରିଛି ଅଲରେଡି ତାକୁ ଆଜି।
କି ଭୋ ଭୋ ହେଇକି କାନ୍ଦୁଛ? ନିଆଁ ନଥିଲେ କେବେ ଧୂଆଁ ଉଠିବନି। ହଁ, ତମେ କ'ଣ କଲ? ମୁଁ ଆ ଦେହରେ ପଇସା 3000 ଇନଭେଷ୍ଟ କରିଛି, ମୋର 25,000 ହେଇଛି। ଆଉ ହେଇଛି ଯଦି ଫେର ଏବେ କାନ୍ଦୁଛ କାହିଁକି? ଏବେ ଯେଉଁ ଭାଇଟା ଆମର ପକେଇଲେ, ତାର କାହିଁକି ହେଲାନି? ଗୋଟେ ର୍ୟାକେଟ୍ ଚଲେଇଛ ଏଇଠି ଭାଇ ସ୍ୱାମୀ ଆଉ ସ୍ତ୍ରୀ ମିଶିକି। ଖାଲି ମୋ ହାବୁଡ଼ାରେ ପଡ଼ିଥିଲା, ଢାଇ ଢାଇ କରିକି ଆଲୁକୁ ସେକିଥାନ୍ତି, ଜାଣିଛୁ? ଅଲାଜୁକି ଶଳା, ଭିକ ମାଗୁନୁ ଯାଇକି ରାମ ମନ୍ଦିରରେ। ମାନେ ଶୁଣିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଗରିବ କିଏ କେଉଁ ହିସାବରେ ପଇସା ରଖିଥିବ, 30 ମିନିଟ୍ରେ ଏମିତି 25,000 କରିଦେଉଛୁ ତୁ 3000 ଟଙ୍କାରେ। ତୁ ଯଦି ସେମିତି କରିଦେଇଥାନ୍ତୁ ତ ଅମ୍ବାନୀ ଆଉ ଆଡାନୀକୁ କାଟି ଦେଇଥାନ୍ତୁ। ଭଲ ଦଶା ଅଛି, ସୁଧୁରି ଯା। ଭୁବନେଶ୍ୱର ମୁଣ୍ଡା ନାଁରେ ଯେଉଁ କେସ୍ କରିଥିଲୁ, କ'ଣ ହେଲା ତାର? କ'ଣ ଫାଟିକି ଫଟେଇ ଦେଲୁ ତାର? କ'ଣ ଛିଣ୍ଡେଇ ଦେଲୁ କହିଲୁ? ଓଲଟି ଓଲଟା ତୁ ଆହୁରି ଇଏ ହେଲୁ।
ଭଉଣୀ, ତମର ସେ ଶସ୍ତା ଆଟିଟ୍ୟୁଡ୍ ଜମା ସାଇବର ସେଲ୍ ଦେଖେଇବନି, ନହେଲେ ଶହେ ଶହେରେ କିଳାଟା ଅଲଗା ପ୍ରକାରରେ ନେବ।
ଆଉ ଏବେ ଯେଉଁ କାମ କରିଛୁ, ଓଡ଼ିଶା ଦର୍ଶକ ଯଦି ଠିକ୍ ନା, ଟୋଟାଲ ଆକୁ ମାନେ କ'ଣ କହିଲ, ଅନଫଲୋ କରିକି ଅନସବସ୍କ୍ରାଇବ୍ କର ଟୋଟାଲ। ଏଇଭଳି ଆକୁ ପ୍ରଶ୍ରୟ ଟୋଟାଲ ଦିଅନି। ତମେ ମାନେ ଦଉଛ ବୋଲିକି ସେ ଆଜି ଏଇଭଳିଆ ମାନେ ତମରି କଛା କାଟୁଛନ୍ତି।
Once more! Once more! Once more!
Thank you, thank you so much.
नहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।